ଆଜି ଆମେ ଜାଣିବା ଭଲ ଅଭ୍ୟାସ କୋଉଟା ଆଉ ଖରାପ ଅଭ୍ୟାସ କୋଉଟା। କଣ ଜାଣିବା? ଭଲ ଅଭ୍ୟାସ ଆଉ ଖରାପ ଅଭ୍ୟାସ କୋଉଟା ଜାଣିବା। ଭଲ ଅଭ୍ୟାସ କଣ? ପ୍ରଥମେ ଆମେ ଜଲ୍ଦି ସକାଳୁ ଉଠିବା। କଣ? ଜଲ୍ଦି ସକାଳୁ ଉଠିବା। ତାପରେ ଦାନ୍ତ ଘଷିବା, ମୁହଁ ଧୋଇବା। ହେଲା, ମୁହଁ ଧୋଇକି ତାପରେ କଣ କରିବା ନା ଦାନ୍ତ ଘଷିବା। କଣ କରିବା? ଦାନ୍ତ ଘଷିବା। ଦାନ୍ତ ଘଷି ସାରି ତାପରେ ଗାଧେଇ ଖାଇ ସଫା ସୁତୁରା ଡ୍ରେସ ପିନ୍ଧିକି ତାପରେ ଠାକୁର ନମସ୍କାର କରି, ବାପା ମାଙ୍କୁ ନମସ୍କାର କରି ସ୍କୁଲ ଯିବା। ହେଲା, କଣ ନା ସ୍କୁଲ ଯିବା। ବୁଝିପାରିଲ? ତାପରେ ମନ ଦେଇ ପାଠ ବି ପଢିବା। ମନ ଦେଇ କଣ କରିବା? ପାଠ ପଢିବା। ସାର୍ ଯାହା ପଢେଇବେ ଆମେ ତାକୁ ପଢିବା। ଅନ୍ୟ ପିଲାମାନଙ୍କ ସହିତ ଗପିବା ନାହିଁ। କଣ? ଅନ୍ୟ ଗପିବା ନାହିଁ। ତାପରେ ମଧ୍ୟାହ୍ନ ଭୋଜନ ହେଲେ କଣ କରିବା? ସାଙ୍ଗ ହେଇ ଖାଇବା, ମାରପିଟ ହବା ନାହିଁ, ଖାଇବାକୁ ନଷ୍ଟ କରିବା ନାହିଁ। କଣ? ଖାଇବାକୁ ନଷ୍ଟ କରିବା ନାହିଁ। ବୁଝିପାରିଲ? ଖରାପ ଅଭ୍ୟାସ କଣ ନା ସ୍କୁଲରେ ମାରପିଟ କରିବା, ସାର୍ ଯାହା କହିବେ ମାନିବା ନାହିଁ, ଖାଇଲା ବେଳେ ଦୁଷ୍ଟାମି କରିବା, ଅଧା ଖାଇକି ଆଉ ଅଧା ନେଇ ଫୋପାଡ଼ି ଦବା ବାହାରେ, ଏସବୁ କଣ ଖରାପ ଅଭ୍ୟାସ। ଦାନ୍ତ ନ ଘଷିକି ଆମେ ଖାଇଦବା, ଇଏ ବି ଖରାପ ଅଭ୍ୟାସ। କଣ? ଦାନ୍ତ ନ ଘଷି ଖାଇଦେଲେ ଖରାପ ଅଭ୍ୟାସ। ତାପରେ କଣ ନା ପାଠ ଆମେ ପଢିବା ନାହିଁ, ଯେ ସାର୍ ଯାହା ପଢେଇବେ ଆମେ ଘରେ ତାକୁ ପଢିବା ନାହିଁ। କଣ କରିବା? ପଢିବା ନାହିଁ। ଏସବୁ ହଉଛି କଣ ଖରାପ ଅଭ୍ୟାସଟି। ଏ ଖରାପ ଅଭ୍ୟାସ ନୁହଁ? ତମେ ସମସ୍ତେ ପାଠ ପଢୁନା? ପଢୁନା? ପଢୁଛ। ତାହେଲେ ତମେ ଭଲ ଅଭ୍ୟାସ କରୁଛ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ କରୁଛ। ତମେ ପଢୁନା? ପଢୁନା? ପଢୁଛନ୍ତି। ତାହେଲେ ସମସ୍ତେ ପଢୁଛ, ପାଠ ପଢୁଛ ଟି? ସମସ୍ତେ ବାପା ମାଙ୍କ କଥା ମାନୁଛ? ବାପା ମାଙ୍କ କଥା ମାନିବା ନା ମାନିବା ନାହିଁ? ମାନିବା ନାହିଁ। ତାହେଲେ କଣ ହବ? ଖରାପ ଅଭ୍ୟାସ ହବ। କଣ ହବ? ଖରାପ ଅଭ୍ୟାସ ହବ। ବୁଝିପାରିଲ? ଆମେ ସବୁବେଳେ ବାପା ମାଙ୍କୁ ନମସ୍କାର କରିବା। କଣ? ବାପା ମାଙ୍କୁ କଣ କରିବା? ନମସ୍କାର କରିବା। ଆଉ ସବୁବେଳେ ପାଠ ବି ପଢିବା। ତାପରେ ସକାଳୁ ଉଠିବା। ସମସ୍ତେ କଣ କରିବ? ସକାଳୁ ଉଠିବା। କଣ କରିବ? ସକାଳୁ ଉଠିବା। ତାପରେ ଦାନ୍ତ ଘଷିବା। ଦାନ୍ତ ଘଷିବା ନା ଖାଇଦବା? ଦାନ୍ତ ଘଷିବା ନା? ଦାନ୍ତ ଘଷିକି ଖାଇବ। ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ଘଷି ଘଷିକି ଧୋଇବ। ଧୋଇଲେ କଣ ହବ? ମଳିଆ ବାହାରିଯିବ। ତାପରେ ଆମେ ଖାଇବା।
ରନ୍ଥା ସବୁବେଳେ ଅବସ୍ଥା।
ପିଲାମାନେ, ଏବେ ତ ତମେ ସମସ୍ତେ ଜାଣିଲ ଭଲ ଅଭ୍ୟାସ କୋଉଟା, ଖରାପ ଅଭ୍ୟାସ କୋଉଟା। ଏବେ ଜଣେ ଜଣେ ଭଲ ଅଭ୍ୟାସ କୋଉଟା, ଖରାପ ଅଭ୍ୟାସ କୋଉଟା କହିବ। ତମେ ଏବେ କୁହ ଭଲ ଅଭ୍ୟାସ ଗୋଟେ, ଖରାପ ଅଭ୍ୟାସ ଗୋଟେ। ଭଲ ଅଭ୍ୟାସ ଆଗେ କୁହ।
ସକାଳେ ଉଠି ଦାନ୍ତ ଘଷିବା।
ଖରାପ ଅଭ୍ୟାସ?
ସୁନା ଚେନ୍।
ସୁନା ଚେନ୍ ଚୋରି କରିବା। ଚୋରି କରିବାଟା ହଉଛି ଖରାପ ଅଭ୍ୟାସଟି। ହଁ, ଏବେ ତମେ କୁହ ଗୋଟେ ଭଲ ଅଭ୍ୟାସ।
ସକାଳେ ଦାନ୍ତ ଘଷୁନାହାନ୍ତି, ଖରାପ।
ହଁ।
ଆଉ ଭଲ କାମ କଲେ, ଦାନ୍ତ ଘଷିଲେ ଖାଇବା।
ହଁ, ଦାନ୍ତ ଘଷିକି ଖାଇଲେ ସେଟା ହଉଛି ଭଲ ଅଭ୍ୟାସ। ଦାନ୍ତ ନ ଘଷିକି ଖାଇଲେ ସେଟା ହଉଛି ଖରାପ ଅଭ୍ୟାସ। ଏବେ ତମେ ଗୋଟେ କୁହ, ଭଲ ଅଭ୍ୟାସ କୁହ ଆଗେ।
ସକାଳୁ ଉଠି ଦାନ୍ତ ଘଷିକି ଗାଧେଇ ପାଧେଇ ଠାକୁର ନମସ୍କାର ହେଇକି ଘର ଲୋକ ନମସ୍କାର।
ନମସ୍କାର ହବା, ସେଟା ହଉଛି ଭଲ ଅଭ୍ୟାସ। ଖରାପ ଅଭ୍ୟାସ ଗୋଟେ କୁହ।
ମାରପିଟ କରିବା।
ମାଡ଼ପିଟି କରିବା, ପିଲାମାନେ ସାଙ୍ଗମାନଙ୍କ ସହିତ ମାଡ଼ପିଟି କରିବା, ଏଟା ହଉଛି ଖରାପ ଅଭ୍ୟାସ। ତମେ ଗୋଟେ କୁହ, ଭଲ ଅଭ୍ୟାସ ଗୋଟେ କୁହ, ଖରାପ ଅଭ୍ୟାସ ଗୋଟେ କୁହ। ଭଲ ଅଭ୍ୟାସ ଆଗେ କୁହ।
ସକାଳୁ ଉଠି ଦାନ୍ତ ଘଷି ଗାଧେଇ ଖାଇ ପିଇ ସ୍କୁଲ ଯିବା, ସ୍କୁଲରେ ପ୍ରାର୍ଥନା କରିବା, ଗୁରୁଜୀ ଗୁରୁମାଙ୍କୁ ନମସ୍କାର କରିବା। ଖରାପ ଅଭ୍ୟାସ, ଗୁରୁଜୀ ଗୁରୁମାଙ୍କୁ ନମସ୍କାର କରିବା
କରିବା ନାହିଁ କି ତାଙ୍କ କଥା ମାନିବା ନାହିଁ, ଏଇଟା ହଉଛି ଖରାପ ଅଭ୍ୟାସ। ଏବେ ତମେ ଗୋଟେ ଭଲ ଅଭ୍ୟାସ କୁହ।
ସକାଳୁ ଉଠି ଦାନ୍ତ ଘଷି ଗାଧେଇକି ଠାକୁର ନମସ୍କାର ହେଇକି ବାପା ମାଙ୍କୁ ନମସ୍କାର।
ଆଉ ଖରାପ ଅଭ୍ୟାସ ଗୋଟେ କୁହ।
ମାରପିଟ କରିବା।
ମାଡ଼ପିଟି କରିବା। କୋଉଠି କରିବ ମାଡ଼ପିଟି?
ସ୍କୁଲ।
ସ୍କୁଲରେ। ଏବେ ତମେ ଗୋଟେ ଭଲ ଅଭ୍ୟାସ କୁହ।
ଗୁରୁଜୀ ଗୁରୁମାଙ୍କ କଥା ମାନିବା। ଖରାପ ଅଭ୍ୟାସ, ମଧ୍ୟାହ୍ନ ଭୋଜନ ସମୟରେ ମାରପିଟ କରିବା।
ମଧ୍ୟାହ୍ନ ଭୋଜନ ସମୟରେ ଖାଇଲା ବେଳେ ମାଡ଼ପିଟି କରିବା। ଗୋଟେ ଭଲ ଅଭ୍ୟାସ କହିଲ।
ସକାଳୁ ଦାନ୍ତ ଘଷି ମାକୁ ନମସ୍କାର।
ମା ବାପାଙ୍କୁ ନମସ୍କାର କରିବା। ଖରାପ ଅଭ୍ୟାସ କହିଲ।
ସ୍କୁଲ।
ସ୍କୁଲରେ ମାଡ଼ପିଟି କରିବା। ଏବେ ସମସ୍ତେ ଭଲ ଅଭ୍ୟାସ ଆଉ ଖରାପ ଅଭ୍ୟାସ ବିଷୟରେ ଜାଣିଗଲ?